ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଅ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାମା ତାଙ୍କର ଏଠି ଭାତ ହେରିକା ବସେଇ ଦେଇ କୁଆଡ଼େ ପଳେଇ ଯାଇଛନ୍ତି। ଚୁଲି ଲଗେଇକି କୁଆଡ଼େ ପଳେଇ ଯାଇଥିଲ?
ଠାକୁର ପୂଜା କରିବାକୁ।
କଲେନି, ଆଡ଼େ ପଳେଇଲ। ସିଏ କ'ଣ ଏମିତି ଥୋଇଛି, ତା ଦେହରେ ଛପ ଫପ ଥୋଇକି ଏମିତି ଖାଉଛ?
ମୁଁ ପକଉଛି ଚାରିଆଡ଼େ, ତଳେ ବସିକି ଖାଉନି।
ତମେ ପକଉଛ, ତଳେ ପକେଇ ଦଉଛ?
କାଲି ମତେ ମାରିକି ଖଣ୍ଡିଆ କରିଦେଇଛି।
ଭଲ କରିଛି। ମୁଁ ମାରିପାରୁନି, ସିଏ ମାରିଲା, ଭଲ କରିଛି। ସେମିତି ମାରିବୁ, ସେମିତି ମାରିବୁ, ହେଲା। କେମିତି ମାରୁଥିଲୁ କାଲି? କାଲି କେମିତି ମାରୁଥିଲୁ?
ମାରିକି ଆଉ ପାଖ ବସୁନି। କହିବନି।
ସେମିତି ମାରିବୁ, ହେଲା। ମୁଁ ଯେତେବେଳେ କହିବି ସେତେବେଳେ ମାରିବୁ, ହେଲା।
ନାଇଁ।
କ'ଣ ନା?
ମାମା।
ହେ, ମୁଁ ଯେତେବେଳେ କହିବିନି ସେତେବେଳେ ମାରିବ ତମ ମାମାକୁ, ହେଲା।
ନାଇଁ।
ଆଉ ଖଣ୍ଡିଆ ହବ ନା ଆଉ କ'ଣ? ତମେ ଜାଣିଛ ଖଣ୍ଡିଆ ହବ ବୋଲି? କୋଉଠି ଖଣ୍ଡିଆ ହେଇଥିଲା କାଲି?
କାଲି କେମିତି ଫୁଙ୍କି ଦଉଥିଲ, ଫୁଙ୍କିଲ।
ଭଲ ହେଇଗଲା, ଭଲ ହେଇଗଲା, ଫୁଙ୍କିଦେଲ। ଓହୋ, ତମ ଖାଇବା କ'ଣ କରୁଛ?
ମୁଁ କିଛି କରିନି।
ଆଉ?
ମୁଁ ଖାଇବି ଆଉ।
ଯାଉନ ଖାଇବାକୁ କ'ଣ କର ଯେ। ଠାକୁର ପୂଜା ସରିଲାଣି? ଯାଅ ସାରିକି ଆସ, ଯାଅ କ'ଣ ଖାଇବାକୁ କର।
ତମେ କ'ଣ ଖାଇବ?
ମୁଁ ତ ବହୁତ ପ୍ରକାର ଖାଦ୍ୟ ଜିନିଷ ଅଛି, ହେଲେ କିଛି ଖାଇବାକୁ ଇଏ ନାହିଁ।
ତମ ପାଇଁ ବା ଏଇନା ହୋଟେଲ ଖୋଲିକି ବସିଛନ୍ତି।
ହୁଁ, ମୋର ସକାଳୁ ହୋଟେଲ ଖୋଲା ସରିଲାଣି।
ଗରମ ହଉଛି, ଫ୍ୟାନ୍ ଦଉନୁ।
ତାକୁ କହୁଛି ଧୂଆଁ ହେଉଛି।
ଏ ଧୂଆଁ ହଉନି, ଫ୍ୟାନ୍ ଦେ।
ତମେ ବି ସେମିତି ଚୁଲି ଲଗେଇ ଦେଇ ପଳେଇଛ, ଚୁଲି ଜଳି ଜଳି ଆସି ବାହାର ହେଲାଣି।
ତମେ ଆଉ ଟିକେ ପେଲି ପାରୁନ।
ମୁଁ ପେଲିବି ଚୁଲି? ଆଉ ମୁଁ ପେଲି ପାରୁନି ଚୁଲି, ସେଇଥିପାଇଁ କହିଲି ମୁଁ ପେଲିବିନି ବୋଲି। ମାମା ବୁଝିପାରୁନି ନା? ମାମା କହିଦେଲ, ମାମା ତମେ ବୁଝିପାରୁନ କହିଦେଲ।
ହଁ, ତମ ବାପା ଝିଅ ସବୁ ବୁଝିପାରୁଛ, ମୁଁ ଯାଉଛି।
ହଁ, ତମେ ଯାଅ, ଠାକୁର ପୂଜା କରି ଆସ, ଯାଅ।
ଗରମ ହଉଛି।
ମୁଁ ଯାଉଛି, ଆସେ। କୁଆଡ଼େ ଯାଉଛି କହିଲ? କ୍ଲବକୁ ନୁହେଁ, ମୁଁ ଯାଉଛି ଆମର ଯେଉଁ ଏବେ ଜାଣିଛ ତ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା କରିଛି, ହାଇ ସିକ୍ୟୁରିଟି ଆଲର୍ଟ କରିନି, ଗୋଟେ ନମ୍ବରଟା ହେଉନି। ମୋ ଗାଡ଼ି ତ ହେଇଯାଇଛି, ଗୋଟେ ସାଙ୍ଗ ପିଲାର ହେଇନି, ତା ସାଥିରେ ଯିବାକୁ ପଡ଼ିବ। ସେ ତ ମୁଁ ଯାଉଛି ସେଠିକି, ଚାଲନ୍ତୁ ଯିବା। ହେଲା, ମୁଁ ପୁରା ବାହାରେ ରେଡ଼ି ହେଇସାରିଲିଣି, ଯାଉଛି ତାଙ୍କ ସାଥିରେ ଯିବି ଟିକେ। ଚାଲନ୍ତୁ ଯିବା ସିଆଡ଼େ, କଥା ହେବା। ଆଉ ଚପଲ ଓହ୍ଲେଇ ଯାଆନ୍ତି ନା, ଚପଲ ଓହ୍ଲେଇ ଦିଅ। ଠାକୁର ଘର ଚପଲ ଓହ୍ଲାଅ ସେଇଠି, ସେଇଠି ଓହ୍ଲେଇ ଦିଅ। ଓହ୍ଲଉନ। ଏ ରହିଲା, ମୁଁ ଯାଉଛି ଟିକେ ଆସେ।
ମୁଁ ଠାକୁର ଟିକେ ପୂଜା କରିସାରେ।
ଆରେ ସେ ପିଲା ଆସିଲେଣି ବା।
କୋଉ ପିଲା ଆସିଲେ?
ସେ ଯୋଉ ଯିବା ପାଇଁ, ସେ ଯୋଉ କହୁନଥିଲି ନମ୍ବର କରିବା ପାଇଁ ଯାଉଛି।
ଆଉ ଟିକେ ରହିଲେ ହବନି?
ନା ବା, ସେ ଆସିଲେଣି। ସାର୍ ଲେଟ୍ ହେଇଯିବ, ଭିଡ଼ ହେଇଯିବ ନହେଲେ ସାଡ଼େ, ବୁଝିପାରୁଛ? ସେ ତ ଏଇଠି ଖେଳୁଛି। ପଳେଇ ଆସ ବାବା, ଆଡ଼କୁ ପଳେଇ ଆସ ଘର ଭିତରକୁ।
ସବୁ ଘାଣ୍ଟିବ ସେଠି।
କଣ କହୁଛ? ହେଲା, କଣ ହେଲା?
ଆସିବ କେତେ?
ମୁଁ ସେ ଏବେ ଗଲେ 10-15 ମିନିଟ୍ ଭିତରେ ପଳେଇ ଆସିବି।
ଆଇଲେ ଭିଡ଼ିଓ କରିବ ନା ନାଇଁ? ଆସିଲେ ଆଉ।
ହଁ, କରିବି ବା।
କହିବା କଥା ନା ନାଇଁ?
ଏଇନା ବି ଭିଡ଼ିଓ ହେଉଛି, ଆସିଲେ ବି ଭିଡ଼ିଓ ହବ, ହେଲା। ମୁଁ ଆସେ, ହେଲା। ଆଉ କୁଆଡ଼େ ଯାଇଛି? ବିଲକୁ ଯାଇଛି। ହେଲା, ହଁ, ଯିବା ପା, ଯିବା। ଯିବ ତା ନମ୍ବର କେମିତି ଆସିଦେନି। ଜଇଁ ପୁଅ, ଜଇଁ ପୁଅ ହେଇଛି।
ବଇତା ବଇତା ବଇତା।
ଚାଲ ଚାଲ ଚାଲ, ଯିବା ଚାଲ।
ଏମିତି କଣ ସେଠି କଣ ତୋର ଯୋଉ
ସେଇ କଥା ତା ପଚାରେ, ଜଇଁ ପୁଅ ଶ୍ୱଶୁର ଘର ଯାଉଛି।
ନିର୍ବନ୍ଧ ହଉଛି। ସିଏ ବି ଠିକ କଥା, ଆମେ ବୁଢା ହେଲୁଣୁ, ଆମର କଣ?
ହଁ ବା।
ଆମର ଆମେ ଆମର ଯାଉଛୁ।
ଅଧା ବାଟ ଆସି ପହଞ୍ଚିଗଲୁଣି, ଆମେ ଯାଉଛୁ ଏବେ ସୋରୁମ୍। ଇଏ ପିଲାଟା ଦେଖ, ଇଏ ଖାଲି ମୋବାଇଲ ବନଉଛି। ଆରେ ଆଗକୁ ବନେଇ ଗାଡ଼ି ଚଲା, ହେଲା।
ମୁଁ ଆଗକୁ
ଏଇଟା କାଲି ଦେଖିପାରିବୁ, ବୁଝିପାରିଲୁ?
ନେଇଥିଲା। ଆମେ ଆମର ଏଇଟା କରୁଛୁ, ହେଲା କି ଦେଖିପାରିବୁ କାଲି। ନାଇଁ, ଏଇଠି ତାହେଲେ କ'ଣ? ଏଇଠି କରିଦେଇ ବସିବ। ଆସିକି ଆମେ ସୋରୁମରେ ପହଞ୍ଚିଗଲୁ, ହେଲା କି? କାମ ସାରି କଥା ହବା ଆଉ ନା କ'ଣ? ଗାଇସ୍, ଏବେ ମୁଁ ଆସିକି ସୋରୁମରୁ ପହଞ୍ଚିଲି। ଦେଖ, ଏ ମାମା କେମିତି ଶୋଇ ପଡ଼ୁଛନ୍ତି, ମାନେ ଏତେ ତାଙ୍କୁ କଷ୍ଟ। ଗୋଟେ ଆଉ ମଜା କଥା ଶୁଣନ୍ତୁ। ଆଜି ଯେତେବେଳେ ଯାଇଥିଲୁ ଆମେ ନମ୍ବର ପ୍ଲେଟ୍ କରିବାକୁ, ହେଲା କି, ତମେ ବି ଶୁଣ, ନମ୍ବର ପ୍ଲେଟ୍ କରିବାକୁ ଯାଇନଥିଲି, ହେଲା, ସେଠି ଯେତେବେଳେ ମୁଁ ଗୋଟେ ଥମ୍ବନେଲ୍ ବନେଇବା ପାଇଁ ମୁଁ କହିଲି ସୋରୁମରେ ଗୋଟେ ଫଟୋ ନେବି। ଫଟୋ ଉଠିଲା ବେଳେ ସେଠି ଜଣେ ବାହାରିକି ଆଇଲା, କହିଲା, ଭାଇ, ଫଟୋ କ'ଣ ପାଇଁ ଉଠେଇଲ? ସୋରୁମ୍ ଫଟୋ ତ ତମର ଯଦି କିଛି ଅସୁବିଧା ଥିଲା ମୋତେ କହିଥାନ୍ତ, ଫଟୋଟା କ'ଣ ପାଇଁ ତମେ ଉଠେଇଲ? ମୁଁ କହିଲି, ନାଇଁ ଭାଇ, ସେମିତି କିଛି ନାହିଁ, ଗୋଟା ଉଠଉଛନ୍ତି ତ କହିଲିନି କିଛି। କହିଲା, ନାଇଁ ଭାଇ, କୁହ, ଆଉ ନହେଲେ ଆସ ତମେ ଏଇଠି ବସିବେ, କ'ଣ ହେଇଛି, ଅସୁବିଧା ହେଇଛି କୁହ, ତମର ଆମେ ସଜେସନ୍ ସବୁ କରିବୁ। ଆଉ କହିଲି, ନାଇଁ ଭାଇ, ସେମିତି କିଛି ନାହିଁ, ମୁଁ ଗୋଟେ ୟୁଟ୍ୟୁବରେ ଛୋଟ ମୋଟ ଏମିତି ଭିଡ଼ିଓ କରିବି, ୟୁଟ୍ୟୁବରେ ମୋର ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଏ, ସେଥିଲାଗି ମୁଁ ଗୋଟେ ଫଟୋ ନେଲି। କ'ଣ ଆମେ ଏଠିକି ଆସିଥିଲୁ, ଗୋଟେ ଆସିଥିଲୁ ଏଇଠି ଫଟୋଟା କରିକି ଥମ୍ବନେଲ୍ ଗୋଟା କରି ପକେଇବି। ଆଉ ତଥାପି ସେ ବିଶ୍ୱାସ କଲାନି। ତାକୁ ଚ୍ୟାନେଲ୍ ବାହାର କରିକି ତାକୁ ଦେଖେଇଲି, ଦେଖ, ଏମିତି ଏଇଥିପାଇଁ ମୁଁ ଫଟୋ ନେଇଥିଲି। ତାପରେ ଛାଡ଼ିଲା। ଆଉ ଗୋଟେ କଥା, ଯେଉଁମାନେ ବି ନମ୍ବର ପ୍ଲେଟ୍ କରିନ, ହେଲା କି, ଜଲ୍ଦି ଯାଇ କରିଦିଅ ସେ ନମ୍ବର ପ୍ଲେଟ୍। ନହେଲେ ମୁଁ ଯେତେବେଳେ କରିଥିଲି 8 ଦିନ ତଳେ ମୁଁ କରିଥିଲି, ମୋର ଖର୍ଚ୍ଚ ହେଇଥିଲା 500 ଟଙ୍କା। ବର୍ତ୍ତମାନ ଆଜି ସେ ପିଲା ଯେଉଁ କରିକି ନେଇକି ହେଲା 600 ଟଙ୍କା। 600 ଟଙ୍କାଟା ବଡ଼ ନୁହେଁ, ବଡ଼ କଥା ନୁହେଁ, ହେଲା କି?
100 ଟଙ୍କା ରହିଲେ ବି ଗୁପଚୁପ ହେଇଯିବ।
ଆରେ ନା, ଶୁଣ, ସେଇଟା ମ୍ୟାଟର୍ ନୁହେଁ। ସେ କଥା 600 ଟଙ୍କା ହଉ କି 500 ଟଙ୍କା ହଉ, ସେଇଟା ମ୍ୟାଟର୍ ନୁହେଁ। କିନ୍ତୁ ନମ୍ବର ପ୍ଲେଟ୍ ଦେଲା ବେଳକୁ 2 ମାସ 3 ମାସ ପରେ ନମ୍ବର ପ୍ଲେଟ୍ ଆସୁଛି। ମୋର ଯାହାକି ମୋର ହେଲା ବେଳକୁ ଲାଗିଥିଲା କେତେ, 3 ଦିନ ଲାଗିଥିଲା। 3 ଦିନରୁ
ତମଠାରୁ।
3 ଦିନରୁ 4 ଦିନ ଭିତରେ ନମ୍ବର ପ୍ଲେଟ୍ ଆଉଥିଲା। ବର୍ତ୍ତମାନ ମୁଁ ତାର କରିକି ହେଲା ଆଜି ସେପ୍ଟେମ୍ବର, ଆଜି କେତେ ତାରିଖ ହେଲା? 28 ତାରିଖ। ଆଜି ହେଲା 28, ସେପ୍ଟେମ୍ବର 28 ତାରିଖ ହେଲା। ତାକୁ ଆସିବା କଥା ଅକ୍ଟୋବର 10 ତାରିଖ ଭିତରେ, ଅତି ବେଶୀ ହେଲେ 10 ତାରିଖ ଭିତରେ ଆସିବା। ତାକୁ କହିଲେ ଡିସେମ୍ବର ଲାଷ୍ଟ ସୁଦ୍ଧା ତମକୁ ନମ୍ବର
ତାରି ଭଳିଆ ହଜାର ହଜାର ଲୋକ ଆପ୍ଲାଏ କରୁଛନ୍ତି ଆଉ ସେ ତ ଆପ୍ଲାଏ କରୁଛନ୍ତି।
ଯେତେବେଳେ ଆମେ କରିଥିଲୁ ସେତେବେଳେ କମ୍ ଟାଇମ୍ ଲାଗିଥିଲା, 3 ମିନିଟ୍, 3 ଦିନ 4 ଦିନ ଭିତରେ ଆଇଥିଲା। ବର୍ତ୍ତମାନ 2 ମାସ ଟାଇମ୍। ଆଉ ଯଦି ବି ମାସେ 2 ମାସ ଗଡ଼ିଯିବ, ହେଲା କି, ଆଉ ଯିଏ ବି ଲେଟ୍ରେ କରିବେ ତାକୁ ବି 4 5 6 ମାସ ଲାଗିଯିବ ଟାଇମ୍। ସେଥିଲାଗି ଯିଏ ବି ନମ୍ବର ପ୍ଲେଟ୍ କରିନ, ଜଲ୍ଦି କରିଦିଅ। ଆଜି ନ କଲେ ତ କାଲି କରିବାଟା ଫାଇନାଲ୍। ଗଭର୍ଣ୍ଣମେଣ୍ଟର ନିୟମ ମାନେ କରିବାଟା ଏଇଟା
ତମେ ମତେ ଗୋଟେ କଥା କୁହ, ତମେ ମୋ ଫାଇନ୍ଟା ଦିଅ।
ତମର କ'ଣ ଫାଇନ୍?
ତମେ ମତେ 15 ଦିନ ହେଲା ଗଡ଼ଉଛ। ମୁଁ ସାଲେପୁର ନେଇକି ଯିବି, ସାଲେପୁର ନେଇକି ଯିବି, କୋଉଦିନ ନେଇକି ଯିବ?
ନା କହ, ଦେଇନି, ଡେଟ୍ ଦେଲେ ସିନା।
ତମର ତିଥି ବାର ଦେଖେଇକି ନେଇକି ଯିବ।
ଆଉ
ମାହେନ୍ଦ୍ର ବେଳା ଏତିକି ବେଳେ ଅଛି।
ହଁ, ସେଇ ବେଳଟା ଆଇଲେ ଆମେ ଯିବା।
ମତେ କିଛି କୁହନା, ନିଜେ ଯାଅ ଖାଇବ, ମୁଁ ଦେବି।
ଦେଖୁଛ?
ମୁଁ ଦେବିନି ଖାଇବାକୁ, ମୁଁ ଜମା ଦେବିନି ଖାଇବାକୁ। ମୁଁ କେତେ ଦିନ ହେଲା ତ ମୁଁ କହୁଛି।
ଆରେ ସେମିତି କିଛି ନାହିଁ, ଯିବା ହେଲା, ଯିବା ଗୋଟା ସେମିତି ଏଠି ଟାଇମ୍ ହେଇନି, ହେଲା କି?
ମୁଁ ଆଜି ଯାଇଥିଲେ ଗୋଟେ ରୋଲ ଖାଇକି ଆଇଥାନ୍ତି, ନହେଲେ ଚାଉମିନ ଗୋଟେ ଖାଇକି ଆଇଥାନ୍ତି।
ରୋଲ ରୋଲ ଆଉ ଖାଅନା, ରୋଲ ଏ ରୋଲ ଖାଇବ ନା ଟ୍ରାକ୍ଟର ଖାଇବ, କ'ଣ ଗୋଟା ଖାଇବ କୁହ?
ନା, ଅଣ୍ଡା ରୋଲ।
ଅଣ୍ଡା ରୋଲ, ଅଣ୍ଡା ରୋଲ, ଅଣ୍ଡା ରୋଲ କିଛି ନାହିଁ, ଖାଇବା ବଡ଼ ଖାଇଦିଏ, ହେଲା। ପୁରା ଖରା ହେଇଥିଲା ଯୋଉରେ, ମାନେ ମୁଣ୍ଡ ଖରାପ ଖରା ହଉଛି। 2 ଦିନ ହେଲାଣି ଖରା ହଉଛି, ମାନେ ପୁରା ଖରା।
ମୁଣ୍ଡରେ ଟୋପି, ହାତରେ ଛତା, ପାଣି ବୋତଲ ନେଇକି ଯାଆନ୍ତୁ।
କଳା ଚଷମା।
ମତେ ନ କୁହନ୍ତୁ।
ଇଏ କଣ ହବ, କଣ ଇଏ ହବ? ଗୋଟେ ପୁଅଟା ବୁଲୁଛି, ସେ କାଠ ମେଞ୍ଚା ଫଟେଇ ଦେଲେ ହୁଅନ୍ତାନି?
ଓ ମା କ'ଣ କହୁଛି ତାକୁ ପଚାରିଲୁ।
ସେଇ ବାପା ଖାଲି ସବୁ କରିବ।
ମା କ'ଣ କହୁଛି ପଚାରିଲୁ। ଆଉ କିଏ କରିଥାନ୍ତା?
ହଁ ବା।
ନାଣ୍ଡୁ ଅଛି କୋଉଠି?
କ'ଣ କହୁଛି ମା ଟିକେ ପଚାରିଲୁ, ମାକୁ ପଚାରିଲୁ କ'ଣ କହୁଛି ମା।
କାଠ ଚିରିବାକୁ ଖାଇବ କେମିତି, ରୋଷେଇ ହବ? କ'ଣ କହୁଛି? ହୁଁ, ଜମା ଜାଣିପାରୁନାହିଁ କ'ଣ କହୁଛି।
ହଁ, ମତେ ନେଇକି ଚାଲ ବୁଲେଇବାକୁ।
ନାଇଁ, ମୋର
ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ତାର ଖରାବେଳ, 4ଟା ବେଳ, ସନ୍ଧ୍ୟାବେଳେ କିଛି ନାହିଁ, ସେ ବୁଲିବା କଥା ବୁଲିବ ନା।
ଜମା ମାମା ଗୋଟେ।
ଦେଖିଦେଲା ରେ ମାମା।
ନା, ମୁଁ ଦେବି।
ପପି ଗୋଟା ଦେଇଦେ, ପପି ଗୋଟା ଦେଇଦେ।
ସେ କ'ଣ ହେଉଛି?
ଖାଇବ ବା।
ହୁଁ, ଯାଅ ଭାତ ଡାଲି ଖାଇବ, ଭାତ ଡାଲି ଖାଇବୁ, ଯା ଯା, ଭାତ ଡାଲି ଖାଇବୁ ଯା।
ସବୁବେଳେ ସବୁବେଳେ। ତୁ କାଲି କେକ୍ ଆଣିଥିଲୁ ନା ବାବା ସାଙ୍ଗେ ଯାଇ? ଯା, ଗୋଟେ କେକ୍ ନେଇକି ଆସିବୁ। କାଲି ଆଣି କେକ୍ ଥୋଇଲ, ଖାଇଲାନି।
ଯାଅ।
ଦିଏଟା ଘୋଡ଼େଇକି ତାକୁ କର ନା।
ଖାଇଦେଇଛି।
କବାଟ ଖୋଲି ଦେଇକି ଆଉ।
ଆଉ ସିଏ ବା କହିଲା, କାନ୍ଦିଲା ଏଠି, କହିଲା ମା ପାଖକୁ ଯିବି, ମା ପାଖକୁ ଯିବି।
ଦେଖିବା, ଜୋର ନିଦ।
କିଏ କବାଟ ଧରି ଧରି ରିଲେ ପାରା କହୁଛି ମା କତିକି ଯିବି, ମା ଆଇଲା କହୁଛି ନାଇଁ ମା।
ଆ ପଳେଇଆ।
ମତେ ତୁ କଣ ଜାଣିବୁ?
ସେ କ'ଣ ଦଳୁ?
ପାନ କଣ?
ଅବଗାଛି।
କ'ଣ ଖାଇବୁ?
ଦେଖୁଛ, ଦେଖ ଦେଖ ଦେଖ।
କ'ଣ ଖାଇବୁ?
ସବୁବେଳେ ଖାଲି କହୁଛି ମତେ ଗୁଆ ଦେ। ଅଭ୍ୟାସ କଲାଣି, ପାନ ଖାଇବା ଅଭ୍ୟାସ କଲାଣି। କଣ?
ତମେ କ'ଣ ଖାଇବ?
ଏ ଚପଲ ପିନ୍ଧିକି ଯା, ତଳକୁ ଯା।